Welcome to Mission IM. This is Lecture 4, Resistance and Rebirth.
ନମସ୍କାର।
ଆମେ ଆମର ଲେକ୍ଚର 03ରେ ଦେଖିଥିଲେ ବ୍ରିଟିଶମାନଙ୍କର କଠୋର ପ୍ରଶାସନିକ ବ୍ୟବସ୍ଥା ବିଷୟରେ।
ହଁ, ଆଉ ସେହି ବ୍ୟବସ୍ଥା ଲୋକଙ୍କୁ କେମିତି ଅତିଷ୍ଠ କରିସାରିଥିଲା।
ଠିକ୍। ତେବେ ଆଜି ଆମେ ଦେଖିବା ସେହି ଶାସନ ବିରୁଦ୍ଧରେ ପ୍ରତିକ୍ରିୟା କ'ଣ ଥିଲା।
ଆଉ କେବଳ ପ୍ରତିକ୍ରିୟା ନୁହେଁ, ସେହି ପ୍ରତିରୋଧର ବିଫଳତା ପରେ ଓଡ଼ିଶା କେମିତି ଏକ ନୂଆ ରାସ୍ତା ବାଛିଲା। ଏହା ପ୍ରତିରୋଧ ଆଉ ପୁନର୍ଜନ୍ମର କାହାଣୀ।
ତେବେ ଚାଲନ୍ତୁ ଆରମ୍ଭ କରିବା ସେହି ସ୍ଫୁଲିଙ୍ଗରୁ, ଯାହା ମେ 10th, 1857ରେ ମିରଟ ଠାରେ ଜଳିଥିଲା। ଏହି ସିପାହୀ ବିଦ୍ରୋହର ନିଆଁ ଓଡ଼ିଶାରେ ଏତେ ଶୀଘ୍ର ବ୍ୟାପିଲା କେମିତି?
ଦେଖନ୍ତୁ, ନିଆଁ ଲାଗିବା ପାଇଁ ପରିବେଶ ଆଗରୁ ହିଁ ପ୍ରସ୍ତୁତ ଥିଲା। ବ୍ରିଟିଶମାନଙ୍କର ରାଜସ୍ୱ ନୀତି, ତାଙ୍କ ପ୍ରଶାସନ, ଏସବୁ ଲୋକଙ୍କୁ ଅସନ୍ତୁଷ୍ଟ କରି ସାରିଥିଲା।
ବିଶେଷ କରି ସମ୍ବଲପୁର ଅଞ୍ଚଳରେ।
ଏକଦମ। ସେଠାରେ ତ ଅସନ୍ତୋଷ ଚରମ ସୀମାରେ ଥିଲା, କାରଣ ସ୍ଥାନୀୟ ରାଜପରିବାରର ଅଧିକାରକୁ ଛଡ଼ାଇ ନିଆଯାଇଥିଲା। ତେଣୁ ମିରୁଟର ଖବର ଯେତେବେଳେ ପହଞ୍ଚିଲା, ଏହା ସେହି ନିଆଁରେ ଘିଅ ଢାଳିବା ଭଳି କାମ କଲା।
କିନ୍ତୁ ଏହା ତ ଏକ ସରଳ ସଂଘର୍ଷ ନଥିଲା, ଯେଉଁଠି ସବୁ ଓଡ଼ିଆ ଗୋଟିଏ ପଟେ ଆଉ ବ୍ରିଟିଶ ଅନ୍ୟ ପଟେ।
ନା, ବିଲକୁଲ ନୁହେଁ। ଏହା ଭିତରେ ବହୁତ ଜଟିଳତା ଥିଲା।
କେମିତି?
ଗୋଟିଏ ପଟେ ବୀର ସୁରେନ୍ଦ୍ର ସାଇଙ୍କ ଭଳି ସଂଗ୍ରାମୀମାନେ ଥିଲେ, ଯେଉଁମାନେ ବ୍ରିଟିଶ ଶାସନକୁ ସିଧା ଚ୍ୟାଲେଞ୍ଜ କରୁଥିଲେ। କିନ୍ତୁ ଅନ୍ୟପଟେ ଟ୍ରିବ୍ୟୁଟାରୀ ମହାଲ୍ସର କିଛି ରାଜା, ଯେମିତିକି ମୟୂରଭଞ୍ଜ ଓ କେନ୍ଦୁଝରର ରାଜା, ସେମାନେ ବ୍ରିଟିଶମାନଙ୍କୁ ସମର୍ଥନ କରୁଥିଲେ।
ମାନେ ନିଜ ଲୋକଙ୍କ ବିରୁଦ୍ଧରେ?
ହଁ, ସେମାନେ ବିଦ୍ରୋହୀମାନଙ୍କୁ ଦମନ କରିବାରେ ବ୍ରିଟିଶମାନଙ୍କୁ ସାହାଯ୍ୟ ବି କରୁଥିଲେ। ବୋଧହୁଏ ନିଜର ସ୍ୱାର୍ଥ ପାଇଁ କିମ୍ବା ରାଜଗାଦି ବଞ୍ଚାଇବା ପାଇଁ ଏହା ସେମାନଙ୍କୁ ଏକ ବ୍ୟବହାରିକ ପଦକ୍ଷେପ ଭଳି ଲାଗିଥାଇପାରେ।
ଏହା ଏକ ଜଟିଳ ପରିସ୍ଥିତି। ଆଚ୍ଛା, ଆସନ୍ତୁ ସେମାନଙ୍କ କଥା କହିବା ଯେଉଁମାନେ ପ୍ରତିରୋଧର ରାସ୍ତା ବାଛିଥିଲେ। ସବା ଆଗରେ ନାଁ ଆସେ ସମ୍ବଲପୁରର ସିଂହ ବୀର ସୁରେନ୍ଦ୍ର ସାଏଙ୍କର।
ହଁ, ତାଙ୍କ ସଂଘର୍ଷର ମୂଳଦୁଆର ଥିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସ ନୀତି।
ଲର୍ଡ ଡାଲହୌସିଙ୍କର ସେହି ନୀତି।
ଠିକ୍। ସମ୍ବଲପୁରର ରାଜା ନାରାୟଣ ସିଂହଙ୍କ ମୃତ୍ୟୁ ପରେ ସୁରେନ୍ଦ୍ର ସାୟଙ୍କୁ ରାଜଗାଦି ମିଳିଲା ନାହିଁ, ବରଂ ସମ୍ବଲପୁରକୁ ବ୍ରିଟିଶ ସାମ୍ରାଜ୍ୟରେ ମିଶାଇ ଦିଆଗଲା।
ଆଉ ଏହା ହିଁ ଥିଲା ସଂଘର୍ଷର ମୂଳ କାରଣ।
ଏକଦମ। ଏହା ସମ୍ବଲପୁରର ସାର୍ବଭୌମତ୍ୱ ଉପରେ ଏକ ସିଧାସଳଖ ଆକ୍ରମଣ ଥିଲା, ଯାହାକୁ ସୁରେନ୍ଦ୍ର ସାଏ କେବେ ବି ଗ୍ରହଣ କରିପାରିନଥିଲେ।
ଆଉ ତାଙ୍କର ସେଇ ହଜାରିବାଗ ଜେଲରୁ ଖସି ଆସିବାର ଘଟଣା, 1857ର ସେଇ ସମୟରେ ଏହା ତ ଏକ ବଡ଼ ମୋଡ଼ ଆଣିଥିଲା।
ନିଶ୍ଚିତ। ସେ 1857 ବିଦ୍ରୋହ ପୂର୍ବରୁ ହିଁ ଜେଲରେ ଥିଲେ। ଯେତେବେଳେ ସିପାହୀମାନେ ହଜାରିବାଗ ଜେଲ ଭାଙ୍ଗିଦେଲେ, ସେ ସେଠାରୁ ମୁକ୍ତ ହେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ କୌଣସି ସୁରକ୍ଷିତ ସ୍ଥାନକୁ ଯାଇ ଲୁଚିଗଲେ ନାହିଁ।
ମାନେ ଜେଲରୁ ଖସି ସିଧା ସଂଘର୍ଷ ଭିତରକୁ?
ଏକଦମ। ସେ ସିଧା ନିଜ ମାଟି ସମ୍ବଲପୁରକୁ ଫେରିଲେ ଆଉ ବିକ୍ଷିପ୍ତ ହୋଇ ରହିଥିବା ବିଦ୍ରୋହୀମାନଙ୍କୁ ଏକାଠି କରି ପ୍ରତିରୋଧର ନେତୃତ୍ୱ ନେଲେ।
ବାଃ, ଏହି ଗୋଟିଏ ଘଟଣା ପୁରା ଆନ୍ଦୋଳନକୁ ପୁଣି ଜୀବନ୍ତ କରିଦେଲା।
ହଁ, ଏହା ବ୍ରିଟିଶ ବିସ୍ତାରବାଦ ବିରୁଦ୍ଧରେ ଏକ ଶକ୍ତିଶାଳୀ ସ୍ଥାନୀୟ ପ୍ରତିରୋଧକୁ ପୁନର୍ଜୀବିତ କଲା।
ଆଚ୍ଛା, ଏହି ବିଦ୍ରୋହର ବାର୍ତ୍ତା କେମିତି ବ୍ୟାପୁଥିଲା? କୌଣସି କମ୍ୟୁନିକେସନ ନେଟୱାର୍କ ଥିଲା କି?
ଏଠାରେ ଆସେ ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆଙ୍କ ଭୂମିକା। ତାଙ୍କୁ ଦୂତ ବା ଦ ମେସେଞ୍ଜର କୁହାଯାଉଥିଲା।
ସେ ତ ପୁରୀର ପଣ୍ଡା ଥିଲେ।
ହଁ, ଆଉ ସେଇଥିପାଇଁ ତାଙ୍କର ସାରା ଭାରତର ତୀର୍ଥଯାତ୍ରୀଙ୍କ ସହ ସମ୍ପର୍କ ଥିଲା। ସେ ଏହାର ଫାଇଦା ଉଠାଇ ବିପ୍ଳବର ବାର୍ତ୍ତା ପ୍ରଚାର କରୁଥିଲେ।
ଓହୋ, ତ ସେ ଏମିତି ଏକ ପ୍ରକାରର ଗୁପ୍ତଚର ଏବଂ ପ୍ରଚାରକର କାମ କରୁଥିଲେ।
ଠିକ୍ ସେୟା। ତାଙ୍କର ଉତ୍ତର ଭାରତର ବିଦ୍ରୋହୀ ନେତାମାନଙ୍କ ସହ ସିଧାସଳଖ ସମ୍ପର୍କ ଥିଲା। ସେ ନିଜ ଲେଖା ମାଧ୍ୟମରେ ବି ଲୋକଙ୍କୁ ଜାଗ୍ରତ କରୁଥିଲେ।
ଆମେ ଯୋଦ୍ଧା ଆଉ ଦୂତଙ୍କ କଥା କହିଲେ, କିନ୍ତୁ ଏତେ ବଡ଼ ବିଦ୍ରୋହ ପାଇଁ ତ ଟଙ୍କା ପଇସା, ଲୋକବଳ ଦରକାର। ସେ ସମର୍ଥନ କେଉଁଠୁ ଆସୁଥିଲା?
ଏହି ପ୍ରଶ୍ନ ଆମକୁ ରାମକୃଷ୍ଣ ସାମନ୍ତସିଂହାରଙ୍କ ପାଖକୁ ନେଇଯାଏ, ଭୂମ୍ୟାଧିକାରୀ ବା ଦ ଲ୍ୟାଣ୍ଡ ହୋଲ୍ଡର।
ବାଲିଆର ଜମିଦାର।
ହଁ, ସେ ବିଦ୍ରୋହ ପାଇଁ ସମ୍ବଳ ଏକାଠି କରୁଥିଲେ, ଟଙ୍କା, ଲୋକ, ସବୁକିଛି। ଏଥିରୁ ଜଣାପଡ଼େ ଯେ ଏହି ବିଦ୍ରୋହରେ ସମାଜର ବିଭିନ୍ନ ବର୍ଗର ଲୋକ ସାମିଲ ଥିଲେ।
ତେବେ ଏତେ ପ୍ରତିରୋଧ ପରେ ବି ବିଦ୍ରୋହକୁ ଦମନ କରି ଦିଆଗଲା। ଖଣ୍ଡାର ଲଢ଼େଇରେ ହାରିବା ପରେ ଓଡ଼ିଶା ଭାଗ୍ୟରେ ଯାହା ଥିଲା, ତାହା ବୋଧହୁଏ ଖଣ୍ଡାଠାରୁ ବି ଅଧିକ ଭୟଙ୍କର ଥିଲା।
ବିଦ୍ରୋହର କ୍ଷତ ଶୁଖି ନଥିଲା। ମାତ୍ର କିଛି ବର୍ଷ ପରେ 1866ରେ ଓଡ଼ିଶା ତା ଇତିହାସର ସବୁଠାରୁ କଳା ଅଧ୍ୟାୟର ସାମ୍ନା କଲା, 9 ଅଙ୍କ ଦୁର୍ଭିକ୍ଷ।
ଏହାକୁ ମ୍ୟାନମେଡ୍ ଟ୍ରାଜେଡି କୁହାଯାଏ। ପ୍ରାକୃତିକ କାରଣ ତ ଥିଲା, ଯେମିତି ଫସଲ ହାନି, ତେବେ ଏହା ମାନବକୃତ କାହିଁକି?
କାରଣ ଏହାର ମୂଳ କାରଣ ଥିଲା ବ୍ରିଟିଶ ପ୍ରଶାସନର ଚରମ ଉଦାସୀନତା। ଯେତେବେଳେ ଫସଲ ନଷ୍ଟ ହେଲା, ସ୍ଥାନୀୟ ଅଧିକାରୀମାନେ କଲିକତାକୁ ବାରମ୍ବାର ଚେତାବନୀ ଦେଲେ।
କିନ୍ତୁ କଲିକତାରେ ବସିଥିବା ଅଫିସରମାନେ ଶୁଣିଲେନି।
ଶୁଣିଲେନି କ'ଣ, ସେମାନେ ଏହାକୁ ମିଥ୍ୟା ଭୟ କହି ଉଡ଼ାଇଦେଲେ। ସେମାନେ ଭାବୁଥିଲେ ବଜାର ନିଜେ ସବୁ ଠିକ୍ କରିଦବ।
ମାନେ ଲୋକମାନେ ଭୋକରେ ମରୁଥିବା ବେଳେ ଖାଦ୍ୟ ପହଞ୍ଚାଇବାର ନିଷ୍ପତ୍ତି କେବଳ କାଗଜପତ୍ରରେ ଅଟକି ରହିଥିଲା।
ଠିକ୍। ଆଉ ଯେତେବେଳେ ମେ 1866 ସୁଦ୍ଧା ସରକାର ନିଜ ଭୁଲ ବୁଝିଲେ, ସେତେବେଳକୁ
ବହୁତ ଡେରି ହୋଇସାରିଥିଲା।
ଏକଦମ। ପ୍ରବଳ ମୌସୁମୀ ଆରମ୍ଭ ହୋଇଯାଇଥିଲା। ସମୁଦ୍ର ପଥରେ ଖାଦ୍ୟ ଆଣିବା ଅସମ୍ଭବ ଥିଲା, ଆଉ ସ୍ଥଳପଥରେ ଆଣିବାକୁ ରାସ୍ତା ନଥିଲା। ଓଡ଼ିଶା ପୂରାପୂରି ବିଚ୍ଛିନ୍ନ ହୋଇଗଲା।
ଏହାର ପରିଣାମ ତଥ୍ୟ କ'ଣ କହୁଛି?
ପରିଣାମ କଳ୍ପନା ବାହାରେ ଥିଲା। ସରକାରୀ ହିସାବ ଅନୁସାରେ ପ୍ରାୟ 10 ଲକ୍ଷ ଲୋକ, ମାନେ 1 ମିଲିୟନ ଲୋକ କେବଳ ଅନାହାରରେ ମଲେ।
10 ଲକ୍ଷ!
ହଁ, ଏହା ସେତେବେଳର ଓଡ଼ିଶାର ମୋଟ ଜନସଂଖ୍ୟାର ଏକ ତୃତୀୟାଂଶ ଥିଲା, 1/3।
ଏକ ତୃତୀୟାଂଶ ଜନସଂଖ୍ୟା ଲୋପ ପାଇଗଲା?
ଆପଣ ଭାବିପାରୁଛନ୍ତି? ଏହା ଏକ ପୂରା ପିଢ଼ିର ବିନାଶ ଥିଲା। ପରେ ଜର୍ଜ କ୍ୟାମ୍ପେଲଙ୍କ ଫେମିନ୍ କମିଶନ ସ୍ପଷ୍ଟ ଭାବେ କହିଲା ଯେ ଏହା ପ୍ରଶାସନିକ ବିଫଳତା ଥିଲା। କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା।
ଏତେ ବଡ଼ ବିପର୍ଯ୍ୟୟ ପରେ ଗୋଟେ ସମାଜ ପୁଣି ଠିଆ ହୁଏ କେମିତି? ଏହି ଧ୍ୱଂସସ୍ତୂପରୁ ହିଁ ଓଡ଼ିଶାର ପୁନର୍ଜନ୍ମର କାହାଣୀ ଆରମ୍ଭ ହେଲା।
ହଁ, କାରଣ ଏହି ଭୟଙ୍କର ଅନୁଭୂତିର ଏକ ନୂଆ ଚେତନା ଜନ୍ମ ନେଲା। ଲୋକେ ବୁଝିଲେ ଯେ ଖଣ୍ଡାର ଲଢ଼େଇରେ କିଛି ହେବନି।
ଠିକ୍ ଅଛି।
ଯେଉଁ ଶାସକର ଭାଷା ଆମେ ବୁଝୁନେ, ଯାହାର ନିୟମ ଆମେ ଜାଣୁନେ, ତାକୁ ତାରି ଭାଷାରେ, ତାରି ନିୟମରେ ଜବାବ ଦେବାକୁ ପଡ଼ିବ। ଆଉ ତାର ଏକମାତ୍ର ରାସ୍ତା ଥିଲା ଶିକ୍ଷା।
ଖଣ୍ଡାରୁ କଲମକୁ ଯାତ୍ରା।
ଏହା ସୌଖିନ ନଥିଲା, ଏହା ବଞ୍ଚିବାର ସଂଘର୍ଷ ଥିଲା।
ଆଉ ଏହି ଚିନ୍ତାର ପ୍ରଥମ ପଦକ୍ଷେପ ଥିଲା ଶିକ୍ଷାର ପ୍ରସାର। କଟକ ଜିଲ୍ଲା ସ୍କୁଲର ଏଥିରେ ଏକ ବଡ଼ ଭୂମିକା ଥିଲା।
ହଁ, ଦୁର୍ଭିକ୍ଷ ପରେ ପ୍ରଶାସନର ଆଖି ଖୋଲିଗଲା। କଟକ ଜିଲ୍ଲା ସ୍କୁଲକୁ 1867ରେ ହାଇସ୍କୁଲ କରାଗଲା।
ଆଉ 1876ରେ ଏକ ପୂର୍ଣ୍ଣାଙ୍ଗ କଲେଜ।
ଠିକ୍। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ଏହା ଏକ ନୂଆ ଶିକ୍ଷିତ ବୁଦ୍ଧିଜୀବୀ ଶ୍ରେଣୀ ସୃଷ୍ଟି କଲା, ଯେଉଁମାନେ ଇଂରାଜୀ ଶିଖି ବ୍ରିଟିଶ ସରକାରଙ୍କୁ ଯୁକ୍ତି ସହ ଚ୍ୟାଲେଞ୍ଜ କରିପାରିବେ।
ଆଉ ଏହି ଶ୍ରେଣୀରୁ ହିଁ ମଧୁସୂଦନ ଦାସଙ୍କ ଭଳି ନେତା ବାହାରିଲେ, ଓଡ଼ିଶାର ପ୍ରଥମ ସ୍ନାତକ।
ହଁ, ଶିକ୍ଷା ଏକ ନୂଆ ପ୍ରକାରର ପ୍ରତିରୋଧର ମାଧ୍ୟମ ପାଲଟିଗଲା।
ଶିକ୍ଷା ସହିତ ସାହିତ୍ୟ। ସେ ସମୟର ସାହିତ୍ୟ କ'ଣ କେବଳ ମନୋରଞ୍ଜନ ଥିଲା, ନା ତାହା ବି ଏକ ପ୍ରତିରୋଧ ଥିଲା?
ନିଶ୍ଚିତ ଭାବେ ଏକ ପ୍ରତିରୋଧ ଥିଲା। ଯେତେବେଳେ ଗୋଟେ ଜାତି ନିଜର ଆତ୍ମବିଶ୍ୱାସ ହରାଇ ବସେ, ସେତେବେଳେ ସାହିତ୍ୟ ତାର ପରିଚୟକୁ ବଞ୍ଚାଇ ରଖେ।
ଏହି ସମୟରେ ହିଁ ଆସିଲେ ଫକୀରମୋହନ ସେନାପତି।
ଫକୀର ମୋହନ ସେନାପତି, 1843ରୁ 1818, ଓଡ଼ିଆ ଭାଷାର ତ୍ରାଣକର୍ତ୍ତା। ତାଙ୍କ ଉପନ୍ୟାସ 6 ମାଣ 8 ଗୁଣ୍ଠା
କେବଳ ଏକ କାହାଣୀ ନୁହେଁ, ସେହି ସମୟର ସମାଜର ଏକ ଦର୍ପଣ।
ଏକଦମ। ସେ ସାଧାରଣ ଲୋକଙ୍କ ଭାଷାରେ ଲେଖି ସେମାନଙ୍କ ଦୁଃଖକୁ ସାମ୍ନାକୁ ଆଣିଲେ। ତାଙ୍କ ଲେଖା ଓଡ଼ିଆ ସାଂସ୍କୃତିକ ପରିଚୟକୁ ଏକ ନୂଆ ଦିଗ ଦେଲା।
ଆଉ ଦ୍ୱିତୀୟ ପ୍ରମୁଖ ସ୍ତମ୍ଭ ଥିଲେ କବିବର ରାଧାନାଥ ରାୟ।
ରାଧାନାଥ ରାୟ, 1848ରୁ 1908 ପର୍ଯ୍ୟନ୍ତ। ସେ ଓଡ଼ିଆ କବିତାକୁ ଆଧୁନିକୀକରଣ କଲେ।
ତାଙ୍କର ଚିଲିକା, ମହାଯାତ୍ରା।
ହଁ, ଏହିସବୁ ରଚନା ଓଡ଼ିଆମାନଙ୍କ ମନରେ ନିଜ ମାଟି, ନିଜ ସଂସ୍କୃତି ପାଇଁ ଗର୍ବ ସୃଷ୍ଟି କଲା। ଯେଉଁ ଜାତି ଦୁର୍ଭିକ୍ଷରେ ସବୁକିଛି ହରାଇଥିଲା, ତାକୁ ଏକ ନୂଆ ଆତ୍ମବିଶ୍ୱାସ ଦେଲା।
ତେବେ ଏଇ ଯୋଉ ନୂଆ ଶିକ୍ଷିତ ସଚେତନ ଗୋଷ୍ଠୀ ସୃଷ୍ଟି ହେଲେ, ସେମାନେ ନିଜ ଦାବିକୁ ଏକ ସଂଗଠିତ ରୂପ ଦେବାକୁ ଚେଷ୍ଟା କଲେ କି?
ନିଶ୍ଚିତ। ଆଉ ଏହା ହିଁ ଏହି କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏହି ନୂଆ ଚେତନା କେବଳ ବହି ଭିତରେ ରହିଲା ନାହିଁ।
ଏହା ରାଜନୀତିର ରୂପ ନେଲା।
ହଁ, ଏହି ଚିନ୍ତାରୁ ହିଁ ଜନ୍ମ ନେଲା ଓଡ଼ିଶାର ପ୍ରଥମ ରାଜନୈତିକ ଅନୁଷ୍ଠାନ ଉତ୍କଳ ସଭା।
1882 ମସିହାରେ।
ହଁ, କଟକ ପ୍ରିଣ୍ଟିଂ ପ୍ରେସ୍ଠାରେ ଏହାର ସ୍ଥାପନା ହୋଇଥିଲା। ଚୌଧୁରୀ କାଶୀନାଥ ଦାସ ସଭାପତି ଥିଲେ ଆଉ ଗୌରୀଶଙ୍କର ରାୟ ଥିଲେ ସମ୍ପାଦକ।
ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ସ୍ୱଶାସନର ପ୍ରଚାର କରିବା ଆଉ ସରକାରଙ୍କ ପାଖରେ ଓଡ଼ିଆମାନଙ୍କର ସ୍ୱାର୍ଥ ରଖିବା।
ଆଉ ଏହାର ଜାତୀୟ ସ୍ତରରେ କ'ଣ ମହତ୍ତ୍ୱ ଥିଲା?
ତାର ସବୁଠୁ ବଡ଼ ପଦକ୍ଷେପ ଥିଲା 1886ରେ। ସେହି ବର୍ଷ ଉତ୍କଳ ସଭା ନିଜର ପ୍ରତିନିଧିମାନଙ୍କୁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର କଲିକତା ଅଧିବେଶନକୁ ପଠାଇଥିଲା।
ଓହୋ, ମାନେ ସିଧା ଜାତୀୟ ରାଜନୀତି ସହ ସମ୍ପର୍କ।
ଏକଦମ। ଏହି ଗୋଟିଏ ଘଟଣା ଓଡ଼ିଶାକୁ ବୃହତ୍ତର ଭାରତୀୟ ସ୍ୱାଧୀନତା ସଂଗ୍ରାମ ସହିତ ସିଧାସଳଖ ଯୋଡ଼ିଦେଲା।
ବାସ୍ତବରେ ଏହା ଏକ ବଡ଼ କଥା। ଯେଉଁ ଓଡ଼ିଶା କିଛି ଦଶନ୍ଧି ତଳେ ନିଜ ଅସ୍ତିତ୍ୱ ପାଇଁ ଲଢ଼ୁଥିଲା, ତାହା ଏବେ ଜାତୀୟ ରାଜନୀତିର ମୁଖ୍ୟ ସ୍ରୋତରେ ସାମିଲ ହେଉଥିଲା।
ଠିକ୍ କହିଲେ। ଏହା ଓଡ଼ିଆ ଚେତନାର ପରିପକ୍ୱତାକୁ ଦର୍ଶାଉଥିଲା। ସାଂସ୍କୃତିକ ଗର୍ବରୁ ଆରମ୍ଭ ହୋଇଥିବା ଯାତ୍ରା ଏବେ ସଂଗଠିତ ରାଜନୈତିକ କାର୍ଯ୍ୟାନୁଷ୍ଠାନରେ ପରିଣତ ହୋଇଥିଲା।
ତେବେ politics was not the only change. The religion was also changing.
ହଁ, ରାଜନୀତି ସହ ସମାଜ ଆଉ ଧର୍ମରେ ମଧ୍ୟ ବଡ଼ ପରିବର୍ତ୍ତନ ଆସୁଥିଲା।
In our final class, next lecture, we will discuss socio-religious movement.